ରାଜଧାନୀରେ ପୁଣି ଡେଙ୍ଗୁ ଜନିତ ମୃତ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ପ୍ରାଣ ହରାଇଲେ ପ୍ରସୂତି। ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ଆଖି ବୁଜିଛନ୍ତି। ଦୁନିଆ କଣ ଜାଣିବା ଆଗରୁ ମାକୁ ହରାଇଛି ନବଜାତ ଶିଶୁ। ଏହାକୁ ମିଶାଇ ରାଜଧାନୀରେ ଡେଙ୍ଗୁ ଜନିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ପ୍ରସୂତି ମହିଳାଙ୍କ ଡେଙ୍ଗୁରେ ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ଏହି ସୂଚନା ଦେଇଛନ୍ତି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ବାସିନ୍ଦା। 7 ଦିନ ତଳେ ତାଙ୍କର ପ୍ରସବ ହୋଇଥିଲା। ନବଜାତ ଶିଶୁ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ରାଜଧାନୀରେ ପୁଣି ଡେଙ୍ଗୁ ଜନିତ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ରଶ୍ମିତା ଦାସ ରହିଛନ୍ତି। ରଶ୍ମିତା, ଇଏ ଡେଙ୍ଗୁ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ରାଜଧାନୀରେ ବର୍ତ୍ତମାନ ଯଦି କହିବା ଡେଙ୍ଗୁ ଜନିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। କଣ ସୂଚନା ଅଧିକ ରହୁଛି ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ କହିଲେ କି ଯଦି ସରକାରୀ ତଥ୍ୟ କହିବା ତେବେ ସରକାରୀ ତଥ୍ୟରେ ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ମୃତ୍ୟୁକୁ ନେଇକି କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ଯଦି ଅଣସରକାରୀ ପାର୍ଟରେ କହିବା ବା ନନ୍ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ ପାର୍ଟରେ କହିବା ତେବେ 3 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏଇ ଯୋଉ ମହିଳା ଜଣକ ଯିଏକି ପ୍ରେଗନେଣ୍ଟ ଓମେନ୍ ଥିଲେ ଏବଂ ସେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ, ଏଇଠି ତାଙ୍କୁ ମଧ୍ୟ ଡେଙ୍ଗୁ ହେଇଥିଲା ଏବଂ ଯେହେତୁ ପ୍ରେଗନେଣ୍ଟ ଥିଲେ ସେଥିପାଇଁ ତାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ତେବେ ଆମେ କହିପାରିବା କି ସାର୍, ଏଇ ଯୋଉ ପ୍ରେଗନେଣ୍ଟ ଲେଡି ବର୍ତ୍ତମାନ କହିପାରିବା କି ପ୍ରଥମ ଡେଙ୍ଗୁ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି?
ହଁ, ଦେଖନ୍ତୁ, ଆମ କ୍ୟାପିଟାଲ ହସ୍ପିଟାଲରେ ଏଇଟା ପ୍ରସବକାଳୀନ ଅପରେସନ ଏବଂ ତା ସାଙ୍ଗରେ ଡେଙ୍ଗୁ ସବୁ ମିଶିକିନା ଏଇଟା ହେଲା ଆମ ପାଇଁ ପ୍ରଥମ ଏଇଟା ଡେଙ୍ଗୁ ମୃତ୍ୟୁ ପାଇଁ ଆମେ କହିବା।
ସାର୍, ସେମିତି କିଛି ଥାଏ କି ଯେମିତି ପ୍ରେଗନେଣ୍ଟ ଓମେନଙ୍କ ପାଇଁ ଡେଙ୍ଗୁ ହବାଟା କେତେ ବିପଦଜନକ? କାରଣ ଅନେକ କିଛି କେସେସ୍ ମଧ୍ୟ ଦେଖିବାକୁ ମିଳୁଛି ଡେଙ୍ଗୁକୁ ନେଇକି, ବିଭିନ୍ନ କାରଣରୁ ମଧ୍ୟ ଡେଙ୍ଗୁ ରୋଗ ଥାଏ ଏବଂ ଡେଙ୍ଗୁ ହେଲା ପରେ ସେଟା ଅଧିକ ଆଗ୍ରାଭେଟ୍ କରେ। ତ ଏଠି ସାର୍ ସେମିତି କିଛି ରହିଥିଲା କି?
ଏଇଟା ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଆମର ପ୍ରସବରେ ସେ ଡେଲିଭରି ପୋଜିସନରେ ଥିଲେ, ତାପରେ ତାଙ୍କର ପେଟ କାଟିକି ପିଲାକୁ ଅପରେସନ କରାଗଲା, ତାପରେ ତାଙ୍କୁ ଜ୍ୱର ହେଲା ଏବଂ ପ୍ରଥମରୁ ସେ ଡେଙ୍ଗୁ ଡିଟେକ୍ଟ ହେଇନଥିଲା, 3 ଦିନ ପରେ ଡିଟେକ୍ଟ ହେଲା, ତାଙ୍କର ପଜିଟିଭ ବାହାରିଲା। ତେଣୁ ସେତିକି ବେଳେ ବଡ଼ିର ଟିକେ ଇମ୍ୟୁନିଟି ପାୱାର ଯେହେତୁ କମ୍ ଥାଏ, ଏଇଟା ଗୋଟେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ବୋଲିକି ଆମର ଥାଏ। ଏଥିରେ ଡେଙ୍ଗୁ ଯାହାକୁ ହେବ ଏଇଭଳିଆ କଣ୍ଡିସନରେ ତାକୁ ଟିକେ ସେଇଟା ବହୁତ ମାନେ ଏକ୍ଜାଜରେଟେଡ୍ ହେଇଯାଏ, ଅତ୍ୟଧିକ ପରିମାଣରେ ତାର ଦେଖାଯାଏ ସିମ୍ପଟମ୍ ଗୁଡ଼ାକ।
ସାର୍, ବର୍ତ୍ତମାନ ସେ ଏଇଠି ଚିକିତ୍ସା ହଉଥିଲେ କି?
ଏଠି ଆମର ସେ 23 ତାରିଖରୁ ଆଡମିସନ୍ ହେଇଥିଲେ, 24 ତାରିଖରେ ଅପରେସନ୍ ହେଇଥିଲେ। ସେତିକି ବେଳକୁ ଆମେ ପରୀକ୍ଷା କଲା ବେଳକୁ ପ୍ରଥମରୁ ଡେଙ୍ଗୁ, କାରଣ ପ୍ରଥମରୁ ଡେଙ୍ଗୁ ହେଲା ମାନେ ପଜିଟିଭ ଆସେ ନାହିଁ, ଆଣ୍ଟିଜେନ୍ ସଫିସିଏଣ୍ଟ ପରିମାଣରେ ହେଲେ ଯାଇକି ଆସେ। ତଥାପି ଆମେ ସାବଧାନତା ନେଇଥିଲୁ ଏବଂ ତାର ଯେତେବେଳେ ସେ ତାଙ୍କର ଫିଟ୍ସ ଆରମ୍ଭ ହେଲା ତାକୁ ସନ୍ଦେହ କରାଗଲା ଡେଙ୍ଗୁ ହେଇଥିବ ବୋଲିକି, ତାକୁ ICU ପଠାଇଲା ପରେ ସେଠି ତାଙ୍କର ଡେଙ୍ଗୁ ପରୀକ୍ଷା କରାଗଲା ଏବଂ ପଜିଟିଭ ବାହାରିଲା। ଡେଙ୍ଗୁର ଯାହା ଚିକିତ୍ସା କରାଗଲା ତା ସବୁ କରିବା ସତ୍ତ୍ୱେ ମଧ୍ୟ ଯେହେତୁ ପ୍ରେଗନାନ୍ସି, ଅପରେସନ୍ ଏସବୁ ମିଶିକି ହେଇଛି, ତାଙ୍କର ଟିକେ ରିକଭରି ସହଜରେ ହେଇପାରିଲାନି ଏବଂ ତାଙ୍କର ସକ୍ ହେଇଗଲା, ବ୍ଲଡ଼ ପ୍ରେସର କମିବାକୁ ଧୀରେ ଧୀରେ ଲାଗିଲା। ସବୁ ଚେଷ୍ଟା ବିଫଳ ହେଲା, କିନ୍ତୁ ଆମ ଡକ୍ଟରମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି।
ସାର୍, କେବେ ତାଙ୍କର ଡେଙ୍ଗୁ ଡିଟେକ୍ଟ ହେଲା ଏବଂ ସେବେଠାରୁ ସେ ହସ୍ପିଟାଲରେ କେତେ ଦିନ ହେଲାଣି ଟ୍ରିଟମେଣ୍ଟରେ ଥିଲେ?
23 ତାରିଖରୁ ସେ ଆସିଲେଣି, 27 ତାରିଖରେ ଡେଙ୍ଗୁ ଡିଟେକ୍ଟ ହେଲା ଏବଂ ଗତକାଲି 30 ତାରିଖରେ 3 ଦିନ ପରେ କାଲି 11ଟା ବେଳେ ତାଙ୍କର ମୃତ୍ୟୁ ହେଲା।
ସାର୍, ବର୍ତ୍ତମାନ ଯଦି କହିବା ହସ୍ପିଟାଲରେ କେତେ ଜଣ ଚିକିତ୍ସାଧୀନ ଅବସ୍ଥାରେ ଏବେ ଅଛନ୍ତି, ଡେଙ୍ଗୁ ପେସେଣ୍ଟ କେତେ ଜଣ ଅଛନ୍ତି?
ଏବେ ଆମର 30 ଜଣ ପେସେଣ୍ଟ ଅଛନ୍ତି ଇଣ୍ଡୋରରେ ଆଡମିସନ୍ ହେଇକିନା ଏବଂ ଏପର୍ଯ୍ୟନ୍ତ ପାଖାପାଖି 300 ଲୋକଙ୍କର ପଜିଟିଭ ବାହାରିକି ସେମାନେ ଆମର ଚିକିତ୍ସା ହେଇକିନା ଫେରିଲେଣି। ସବୁ 270 ଲୋକ ଫେରିଗଲେଣି, କିନ୍ତୁ 30 ଜଣ ଲୋକ ଏବେ ଅଛନ୍ତି। ପ୍ରତ୍ୟେକ ଦିନ 5-6 ଜଣଙ୍କର ପଜିଟିଭ ବାହାରୁଛି ଏବଂ ପାଖାପାଖି ଆମେ 80ରୁ 90 ଲୋକଙ୍କର ଡେଲି ପରୀକ୍ଷା କରୁଛୁ, ଯେଉଁଥିରୁ 5-6 ଜଣଙ୍କର ପଜିଟିଭ ବାହାରୁଛି।
ସାର୍, ଡେଙ୍ଗୁ ପେସେଣ୍ଟ ଯେହେତୁ ଡେଙ୍ଗୁ ବର୍ତ୍ତମାନ ସଂଖ୍ୟା ବଢିବାରେ ଲାଗିଛି ଏବଂ ବିଶେଷ କରି ଡେଙ୍ଗୁର ଗୋଟେ ଆଗରୁ କୁହାଯାଉଥିଲା ବର୍ଷା ସରିଲା ପରେ ଡେଙ୍ଗୁ ହଉଥିଲା, କିନ୍ତୁ ବର୍ତ୍ତମାନ ଦେଖିଛୁ ପ୍ରାୟ ସବୁ ସିଜନରେ ଏବେ ଡେଙ୍ଗୁ ହଉଛି, ତ ଲୋକମାନଙ୍କୁ ସଚେତନ କେମିତି କରାଯାଇପାରିବ ଏ ବାବଦରେ?
ଦେଖନ୍ତୁ, ଡେଙ୍ଗୁ ପ୍ରାୟ ଆମର ଏଇ ବର୍ଷା ସିଜନରେ ହିଁ ବେଶୀ ହୁଏ, ଆରମ୍ଭ ହେବା ମାତ୍ରେ ଏବଂ ସରିଲା ବେଳକୁ। ଯେକୌଣସି ଜାଗାରେ ପାଣି ଜମିଗଲେ, ଯେଉଁ ସବୁ ଜାଗାରେ 3-4 ଦିନ ପାଣି ଜମି ରହିଲେ ଅଟୋମେଟିକାଲି ମଶାମାନେ ସେଠି ବଂଶ ବିସ୍ତାର କରନ୍ତି। ତେଣୁ ଲୋକମାନଙ୍କୁ କହିବା କଥା, ଯଦି ନିଜ ନିଜ ଘର ପାଖରେ ନାଳ ନର୍ଦ୍ଦମା, ତା ଛଡ଼ା କୌଣସି ଭଙ୍ଗା ମାଠିଆ ଆଉ ଫୁଲ କୁଣ୍ଡ, ଏୟାର କୁଲର ଏଗୁଡ଼ାକରେ ସବୁ ପାଣି ଯେଉଁ ଜମିକି ଥାଏ ସେଗୁଡ଼ାକ ଟିକେ ବେଶୀ ଦିନ ରଖିବା ପାଇଁ ଦିଅନ୍ତୁନି, ଡେଲି ଢାଳନ୍ତୁ। ତା ଛଡ଼ା ମଶାରୀ ବ୍ୟବହାର କରନ୍ତୁ। ରୋଗ ହେଲା ମାତ୍ରେ, ଜ୍ୱର ହେଲା ମାତ୍ରେ, ଦିନେ ଦୁଇ ଦିନରୁ ଅଧିକା ହେଇଗଲେ, ବେଶୀ ମୁଣ୍ଡ ବିନ୍ଧା ହେଲେ, କିଛି ବ୍ଲିଡ଼ିଂ ଦେଖାଗଲେ ଶୀଘ୍ର ଆସି ଡାକ୍ତରଖାନାରେ ଚିକିତ୍ସା କରାନ୍ତୁ, ପରୀକ୍ଷା କରାନ୍ତୁ।
ମାଗଣା ମେଡ଼ିସିନ ଅଛି, ରହିବାର ବ୍ୟବସ୍ଥା ଅଛି, ବ୍ଲଡ଼ ବି ମଧ୍ୟ ଆମେ ସଫିସିଏଣ୍ଟ ପରିମାଣରେ ପ୍ଲେଟଲେଟ୍ କମିଲେ ଆମେ ଦେଉଛୁ। ତେଣୁ ସେଥିରେ କିଛି ଏଥିରେ ବେଶୀ ଖରାପ ଆଡ଼କୁ ଯିବ ନାହିଁ।
ତେବେ ସଚେତନତାର ଆବଶ୍ୟକତା ରହିଛି। ଯାହା ଆପଣ ଶୁଣୁଥିଲେ କି ସଚେତନ ହେଲେ ଆପଣ ଡେଙ୍ଗୁ ଠାରୁ ବଞ୍ଚି ପାରିବେ, ବା ଯେମିତି କୁହାଯାଉଥିଲା ଯେ ବିଭିନ୍ନ ଜାଗାରେ ଯେହେତୁ ମଶାକୁ ନେଇକି ରହୁଛି ଏବଂ ସଫା ପାଣିରେ ଯେହେତୁ ଡେଙ୍ଗୁ ମଶା ଲାର୍ଭାଟା ଦେଇଥାଏ, ସେଥିପାଇଁ ସଚେତନ ହେବାର ଆବଶ୍ୟକତା ରହିଛି। ଘର ପାଖାପାଖି ଯୋଉ ସ୍ଥାନ ରହିଛି, ଯେମିତି ବଗିଚା କୁହନ୍ତୁ, ଫୁଲକୁଣ୍ଡ, ଏଇସବୁ ଜାଗାକୁ ପରିଷ୍କାର ରଖିବାର ଆବଶ୍ୟକତା ରହିଛି ଏବଂ ଏହାକୁ ରଖିଲେ କହିପାରିବା ଯେ ନିଜକୁ ଡେଙ୍ଗୁ ଠାରୁ ସୁରକ୍ଷିତ ରଖିପାରିବେ। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ଅଧିକ ଆଲୋଚନା ମଧ୍ୟ କରୁଥିଲେ ଆମ ସହିତ ଏବଂ ଇଏ ଯେଭଳି ଭାବେ ଡେଙ୍ଗୁ ପେସେଣ୍ଟଙ୍କ ସଂଖ୍ୟା ବଢ଼ିବା ଲାଗିଛି, ଚିନ୍ତା ନିହାତି ଭାବେ ଟିକେ ବଢ଼ାଉଛି। ରଶ୍ମିତା ରହିଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଅଧିକ।